ଆଜି ଗୋଟେ ବହୁତ ଭଲ ଦିନ। ମୋର ଭାଇ ରାଜେଶ ଭାଇ ଆଉ ଭାଉଜ ନବନିର୍ବାଚିତ ହୋଇଛନ୍ତି ସଭାପତି ହିସାବରେ ମାରୁଆଡ଼ି ଯୁବା ମଞ୍ଚର। ତାଙ୍କର ଆନୁଆଲ୍ ଫଙ୍କସନ୍। ଆପଣମାନେ ସେମାନଙ୍କର କାମ ବିଷୟରେ ଯଦି ଶୁଣିବେ, ତାହେଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ମାରୁଆଡ଼ି ଯୁବ ମଞ୍ଚ ସବୁବେଳେ ଆକ୍ଟିଭ୍ ଆଉ ସେଥିରେ ବେସିକାଲି ମହିଳାମାନେ ବହୁତ ଆକ୍ଟିଭ୍, ଯେଉଁଥିପାଇଁ ସବୁବେଳେ ମୁଁ ତାଙ୍କ ସହିତ ରହିଥାଏ। ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ନହେଲେ କେଉଁଠି ଭୋଜନ ବଣ୍ଟନ ହେଉ, ଖରାଦିନେ ଜଳସେବି ହେଉ, ବହୁତ ଜାଗାରେ ସେମାନଙ୍କର ଆକ୍ଟିଭିଟି ସବୁବେଳେ ରହିଥାଏ। ଗୁଡ଼ିଏ ମନ୍ଦିରରେ ସେମାନେ AC cooler ମଧ୍ୟ ଲଗାନ୍ତି। ଗୁଡ଼ିଏ ମାନେ ସୋସାଇଟିକୁ ଯେକୌଣସି କାମରେ ସେ ଆକ୍ଟିଭ ବି ଥାଆନ୍ତି। ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍, ଯେଉଁଥିରେ ଆଉ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀ ଗୋଲକ ପ୍ରସାଦ ମହାପାତ୍ର ମଧ୍ୟ ଆସିକି ପହଞ୍ଚିବେ ମୁଖ୍ୟ ଅତିଥି ହିସାବରେ। ଆଜି ମୁଁ ତାଙ୍କ ମଞ୍ଚରେ ଆଉ ତାଙ୍କ ମାରୁଆଡ଼ି ଯୁବା ମଞ୍ଚରେ ନିଜେ ଜଣେ ଅତିଥି ଭାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି କି ଏଥିରେ ମହିଳାମାନେ ବହୁତ ଆଗରେ ଅଛନ୍ତି ଆଉ ମହିଳାମାନେ ସବୁବେଳେ ଅଣ୍ଟା ଭିଡ଼ିଛନ୍ତି ସୋସାଇଟିର ପ୍ରତ୍ୟେକ ଭଲ ଭଲ କାମରେ, ଯେଉଁଟାକି ଲୋକମାନଙ୍କୁ ସାହାଯ୍ୟକାରୀ କାମରେ। ତ ସେଥିପାଇଁ ମୁଁ ନିଶ୍ଚୟ ମଧ୍ୟ ତାଙ୍କ ସହିତ ରହିବି।
ଆଜି ଆମ ଶପଥ ପାଠ କାର୍ଯ୍ୟକ୍ରମ ଅଛି। ମୁଁ ଡକ୍ଟର ଅକ୍ଷୟ ଖଣ୍ଡେଲୱାଲ, ପୂର୍ବ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ। ଆଜି ଆମ जो कार्यक्रम ହେଉଛି, ଏଭ୍ରି ଇୟର ଆମ ଇଲେକ୍ସନ୍ ପ୍ରୋସେସ୍ ରହୁଛି। So every year election process में जो ଶପଥ ବିଧି ପାଠ ଯୋଉଟା ରହୁଛି, ଆଜି ଆମେ ଶପଥ ବିଧି ପାଠ କାର୍ଯ୍ୟକ୍ରମ ଅଛି। ଆମେ ଆକ୍ଚୁଆଲି जो ଶପଥ ବିଧି ପାଠ ହେଉଛି, ପ୍ରିଭିୟସ୍ ଇୟର में ଯେତେ ବି କାର୍ଯ୍ୟକ୍ରମ ହେଇଛି, ତାଙ୍କ ସବୁ ଲେଖାଜୋଖା ଆମେ ମିଟିଂ में ରଖୁଛୁ। ଆମ ଲାଷ୍ଟ ଇୟର 64 କାର୍ଯ୍ୟକ୍ରମ। ଆମେ ତ ସୋଶାଲ ଅର୍ଗାନାଇଜେସନ୍ ଭିତରେ ଯେତେ ବି କାର୍ଯ୍ୟକ୍ରମ ହେଉଛି, as per need, local need ଯାହା ରହୁଛି, କିଛି ଆମ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ରହୁଛି, କିଛି ପ୍ରାନ୍ତୀୟ କାର୍ଯ୍ୟକ୍ରମ ରହୁଛି, କିଛି ଲୋକାଲ ନିଡ୍ के हिसाब से କାର୍ଯ୍ୟକ୍ରମ ରହୁଛି। ସତ୍ତା ହସ୍ତାନ୍ତରଣ ପାଇଁ ଆମ ପାଖରେ ଦୁଇଟା ଲିଡର ମୋର ରାଇଟ୍ और ଲେଫ୍ଟ में ଠିଆ ହେଇଛନ୍ତି। ଆମ ହରିଶ ଅଗ୍ରୱାଲ, ये ଆମେ ଜଷ୍ଟ ଆଜି ସେ ହସ୍ତାନ୍ତରଣ ହେବ और ଆମେ ଗୀତାଞ୍ଜଳି କେଜରିୱାଲ ये ଚାର୍ଜ ନେବେ। ସେଟା ଆଜି କାର୍ଯ୍ୟକ୍ରମ।
ମୁଁ ପ୍ରଥମେ ତ ଆମ ମାରୱାଡ଼ି ଯୁବା ମଞ୍ଚର ଗୋଟେ ମାନେ ସଂକ୍ଷେପରେ ପରିଚୟ ଦେଇଦିଏ। ଆମର ଏଇଟା ଗୋଟେ NGOଟା ଆଉ ଆମେ ବେସିକାଲି ସବୁ ସୋସିଆଲ ସର୍ଭିସରେ ଆମେ ବହୁତ ବିଶ୍ୱାସ ରଖୁଛୁ। ଯେମିତି ଆମର ମାନେ ସ୍ୱର୍ଗରଥ ବାହିନୀ, ଆମେ ମାନେ ଡେଡ଼୍ ବଡ଼ି ଭ୍ୟାନ୍ର ସର୍ଭିସ୍ ଦେଉଛେ, ଆମେ ଅମୃତ ଧାରାର ସର୍ଭିସ୍ ଦେଉଛେ, ଆମେ ମାନେ ଜାଗା ଜାଗାରେ ଯାଇକି blood donation camp, health camp ସେସବୁ ଆମେ ଅର୍ଗାନାଇଜ୍ କରୁଛେ। ତ ସେଇ ସବୁ ଆମର ରହିବ, ମାନେ ସେଇ ସବୁ ଆମର ମାନେ ସ୍ଥାୟୀ ପ୍ରୋଜେକ୍ଟସ୍, ପରମାନେଣ୍ଟ ପ୍ରୋଜେକ୍ଟସ୍। ସେଇଟା ଆମେ କେବେ ବି ଅବହେଳା କରିପାରିବେନି। ସେଇଟା ଆମର ପ୍ରତିବର୍ଷ ସେମିତି ସୁଚାରୁ ରୂପ ସେ ଚାଲି ଚାଲି ରହିଥିବ। ଯେତେ ନୂଆ ପ୍ରେସିଡେଣ୍ଟ ଆସିଲେ ବି ସେ ଆହୁରି ତାକୁ ବଢ଼େଇ ବଢ଼େଇକି ନେଇକି ଯାଇ ଯିବେ। ଆଉ ମୁଁ ଯେଉଁ ମୋର ନୂଆ ମୋଟୋ ନେଇକି ଆସିଛି, ଯେହେତୁ ଆମେ ହିନ୍ଦୁ, ଆମେ ଆମ ଗୋମାତାକୁ ବହୁତ ମାନେ ବିଶ୍ୱାସ ରଖୁଛେ, ବହୁତ ଆମର ତାଙ୍କ ଉପରେ ଅସୀମ ଶ୍ରଦ୍ଧା ରହିଛି। ତ ମୁଁ ଆମ ଗୋମାତାଙ୍କ ପାଇଁ କିଛି ଗୁଡ଼ାଏ ପ୍ରୋଜେକ୍ଟସ୍ ମାନେ ନେଇକି ଆସିଛି। ସେଇଟା ଆମେ ଆମ ନିୟର ଫ୍ୟୁଚରରେ ଆମେ ସେଇ ସବୁ ପ୍ରୋଜେକ୍ଟସକୁ ଆମେ ବହୁତ ଭଲ ଭାତିରେ ସଫଳତମ କରିକିନା ଆମେ ମାନେ ଚେଷ୍ଟା କରିବା ପାଇଁ ତତ୍ପର ରହିବୁ। ଆଉ ଏମିତି କରିକି ଆମେ ଗୁଡ଼ାଏ ପ୍ରୋଜେକ୍ଟସ୍ ଆହୁରି ଆଣିଛେ ଆମେ। ଯେମିତି ଆଜିକାଲି ଆମ ଜେନେରେସନ୍ ଯେଉଁ ହେଉଛି, ସମସ୍ତେ ପାଶ୍ଚାତ୍ୟ ମାନେ ଯେଉଁ ଆମ ୱେଷ୍ଟର୍ଣ୍ଣ କଲଚର୍ ଉପରେ ବହୁତ ଇନଫ୍ଲୁଏନ୍ସ ତାଙ୍କର ବଢ଼ି ଚାଲିଛି। ତା ଉପରେ ଆମେ କିଛି ଫୋକସ୍ କରିବୁ କି କେମିତି ଆମ ଛୁଆ ଗୁଡ଼ା ଆମ ନିଜ ଯେଉଁ ଭାରତୀୟ ସଂସ୍କାର କଲଚର୍ ସେ ତାକୁ ପୁଣି ଆପଣେଇବେ। ସେସବୁରେ ଗୁଡ଼ାଏ ଆମର ପ୍ରୋଜେକ୍ଟସ୍ ଆସିଛି।
पहले मैं बता देता हूँ आपको, ये मारवाड़ी युवा मंच is the largest youth organization in the world है, जिसके 850 शाखाएं हैं, 1 लाख प्लस कार्यकर्ता हैं और हमारा मेन उद्देश्य है जनसेवा, समाज सेवा, मेन उद्देश्य है अपना। और जो मेरा साल गया, जैसे भैया ने बताया, 64 प्रोजेक्ट्स हम लोगों ने किए हैं, जैसे अमृत धारा, डेड बॉडी वैन सेवा, blood camp, 1 to 1 blood donations, fellowship programs भी हम लोगों ने तो सब करते रहते हैं प्रोग्राम्स हमारे। और आप जैसे बोल रहे हो कि क्या एक्सपेक्ट कर रहा हूँ मैं नया से, क्योंकि मंच में हर साल एक नया नेतृत्व आता है, नया प्रेसिडेंट बनता है और सब कुछ ना कुछ सपना लेके आते हैं। मैंने कुछ सपना लेके आया, पूरा किया और हमारी आने वाली जो प्रेसिडेंट अध्यक्ष है श्री युवा गीतांजलि केजरीवाल, मैं उनका सबके साथ आपको बोलना चाहूँगा, हम लोग सब मिलके ही काम करते हैं और इनका जो सपना है हम लोग मिलके पूरा करेंगे।
ଇଏ ମାରୱାଡ଼ି ଯୁବା ମଞ୍ଚର ମତଲବ କ'ଣ ଟିକେ ବୁଝନ୍ତୁ।
ଇଏ ଗୁଆହାଟୀରେ ତାର ସ୍ଥାପନା ହେଲା 40 ବର୍ଷ ତଳେ, 40 ଇୟର। ଆମେ ବ୍ୟାପାର ସାଥ ସାଥରେ ସମାଜ ସେବା କରୁଛୁ। ଆଜ ଓଡ଼ିଶାରେ ହିଁ ନାହିଁ, ପୁରା ଦେଶରେ କରୀବ ପାଖାପାଖି 800 ବ୍ରାଞ୍ଚ ଅଛି। ଓଡ଼ିଶାରେ 100 ବ୍ରାଞ୍ଚ ଅଛି ଆମର। ଡେଡ୍ ବଡି ଭ୍ୟାନ୍, ଆମ୍ବୁଲାନ୍ସ, ଯାହା ଆପଣଙ୍କ ସାଇକ୍ଲୋନ୍ ଫନି ଯାହା ଆସିଲା, ଆମେ 24 ଆୱାର ସର୍ଭିସ୍। ଆମର ରକ୍ତଦାନ ବି ଶିବିର ଗଭର୍ଣ୍ଣର ହାଉସ୍ ଲଗେଇଥିଲୁ। ଆମେ ସେବା ମୋଟିଭ ହେଲା ନର ସେବା ନାରାୟଣ ସେବା, ନୋ ଜାତି ନୋ ପନ୍ଥ, ଓନ୍ଲି ସେବା। ତ କୋରୋନା ସମୟରେ ଆମେ ବହୁତ କାମ କରୁଛୁ। ତ ଇଏ जो ବଡି ଚେଞ୍ଜ ଗୋଟେ ବର୍ଷରେ ଚେଞ୍ଜ ହେଇଯାଏ ଅଟୋମେଟିକଲି। ନୂଆ ପ୍ରେସିଡେଣ୍ଟ ଆଜ ହେଉଛନ୍ତି, ଶପଥ ବିଧି ପ୍ରୋଗ୍ରାମ ଅଛି, ସେ ପାଇଁ ମୁଁ ଶପଥ ବିଧି ପ୍ରୋଗ୍ରାମର ଆଜ ଚେୟାରମ୍ୟାନ୍ ଅଛି। ତ କହିବା ମତଲବ ଇଏ ସମସ୍ତଙ୍କୁ କରିବା କଥା। ଆମେ ଆମର ମା ବାପା ଶିଖେଇଛନ୍ତି, ବୁଜୁର୍ଗ ଶିଖେଇଛନ୍ତି କି ତୁମେ ବ୍ୟାପାର ସାଥରେ ପଇସା ସମାଜ ସେବା ବି କର। ତ ଆମର ମେନ୍ ବଡି ହେଲା ନର ସେବା ନାରାୟଣ ସେବା।
मुझे कहते हुए बहुत ही हर्ष हो रहा है, बहुत ही खुशी हो रही है कि भुवनेश्वर मारवाड़ी युवा मंच की स्थापना 1998 में हुई थी और आज 2025 में वही जोश और वही ऊर्जा के साथ में हमारी भुवनेश्वर शाखा काम कर रही है। पिछले कार्यकाल में हमारे यहाँ पे शाखा अध्यक्ष हरीश भाई भी हमारे साथ हैं। उन्होंने अपने कार्यकाल में जितने भी काम किए हैं वो बहुत ही सराहनीय रहे हैं। पूरे राष्ट्र स्तर में उन्हें बहुत ही सराहना मिली अपने कार्य के लिए। अभी आने वाली जो टीम है वो भी बहुत ऊर्जावान टीम है, बहुत एक्सपीरियंस के साथ आ रही है। मैं सभी नई टीम को शुभकामनाएं दूंगा और उनको ये अश्योर करूंगा कि उड़ीसा प्रांत और राष्ट्र उनके साथ में है। हमें बस सेवा कार्य में काम करना है। और कहीं पे भी ऐसा, मैं समाज के प्रति बोल रहा हूँ, कहीं पे भी ऐसा लगे कि उड़ीसा प्रांत मारवाड़ी युवा मंच किसी भी सेवा स्तर में अगर काम आ पाए तो हम लोग उसके लिए हमेशा डेडिकेटेड है।